Hello friends, welcome to my channel English Teacher. ଆଜିର ଏହି ଭିଡ଼ିଓରେ ଆମେ 20ଟି ଇମ୍ପୋର୍ଟାଣ୍ଟ ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ବିଷୟରେ ଡିସ୍କସନ୍ କରିବା, ଯେଉଁଟାକି ପ୍ରିଭିୟସଲି କୌଣସି ବି ଏକ୍ଜାମ୍ରେ ଆସିଛି ଆଉ ଆଗକୁ କୌଣସି ନା କୌଣସି ଏକ୍ଜାମ୍ରେ ଆସିବାର ଚାନ୍ସେସ୍ ବି ଅଛି। ତ ଆମେ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ'ଣ ଦେଇଛି? Life story written by oneself. ନିଜେ ନିଜ ଦ୍ୱାରା ଲେଖାଯାଇଥିବା ଲାଇଫ୍ ଷ୍ଟୋରିକୁ ଆମେ କ'ଣ କୁହନ୍ତି? ଅଟୋବାୟୋଗ୍ରାଫି। ଅଟୋବାୟୋଗ୍ରାଫି। ତ ନିଜେ ନିଜର ଆତ୍ମଜୀବନୀକୁ ଲେଖିବାକୁ ଆମେ କ'ଣ କୁହନ୍ତି? ଅଟୋବାୟୋଗ୍ରାଫି। ତାର ସିନୋନିମ୍ ବି କ'ଣ ହେଇପାରିବ? ମେମୋର, MEMOIR, ନହେଲେ ଲାଇଫ୍ ଷ୍ଟୋରି। ଏଇଟା ତ ସମସ୍ତେ ଜାଣିଛନ୍ତି, ଲାଇଫ୍ ଷ୍ଟୋରି। ନହେଲେ ଆମେ ଲେଖିପାରିବା ପର୍ସନାଲ୍ ଆକାଉଣ୍ଟ, ହେଲା କି? Personal account. Personal account କ'ଣ? ଏଟା ଆମେ ସେଇ ସେନ୍ସରେ ଯେତେବେଳେ ୟୁଜ୍ କରିବା, ସେତେବେଳେ ଆମେ ଅଟୋବାୟୋଗ୍ରାଫି ସେନ୍ସରେ ୟୁଜ୍ କଲେ ଆମେ ସେ ସେନ୍ସରେ ଆମେ ସେଣ୍ଟେନ୍ସରେ ୟୁଜ୍ କରିପାରିବା। ୟାର ଆଣ୍ଟୋନିମ୍ ଆମେ କ'ଣ ଲେଖିପାରିବା? ଆଣ୍ଟୋନିମ୍ ଆମର କ'ଣ ହେଇପାରିବ? ବାୟୋଗ୍ରାଫି। ଅନ୍ୟ ଜଣଙ୍କ ଦ୍ୱାରା ଲେଖା ହେଉଥିଲେ ଆମେ ତାକୁ ବାୟୋଗ୍ରାଫି କୁହନ୍ତି। ସେକେଣ୍ଡ ଯେଉଁଟା ଅଛି, ସେକେଣ୍ଡଟା କ'ଣ ଦେଇଛି? Life story written by someone else. ମାନେ ମୋ ଲାଇଫ୍ ଷ୍ଟୋରିକୁ ଆଉ ଜଣେ ଯଦି ଲେଖୁଥିବ, ତାହେଲେ ଆମେ ତାକୁ କ'ଣ କହିବା? ବାୟୋଗ୍ରାଫି। ବାୟୋଗ୍ରାଫି। ଆମେ ୟାର ସିନୋନିମ୍ କ'ଣ ଲେଖିପାରିବା? Life history. ଏଠି ଆମେ ଦେଖିଲେ କ'ଣ? Life story. ଏଠି ଆମେ କ'ଣ ଲେଖିପାରିବା? ଲାଇଫ୍ ହିଷ୍ଟ୍ରି, ନହେଲେ ପ୍ରୋଫାଇଲ୍, ନହେଲେ କ୍ରୋନିକଲ୍। ଏଇଟା ସବୁ ଆମର ବାୟୋଗ୍ରାଫିର ସିନୋନିମ୍ରେ ଆମେ ଲେଖିପାରିବା। ତ ୟାର ଆଣ୍ଟୋନିମ୍ କ'ଣ? ଅଟୋବାୟୋଗ୍ରାଫି, ଯେଉଁଟା ଆମେ ଲେଖିଲେ ଅଟୋବାୟୋଗ୍ରାଫି। ତାପରେ କ'ଣ ଦେଇଛି? A child whose parents are dead. ଗୋଟେ ପିଲା ବା ଛୁଆ ଯାହାର କି ପ୍ୟାରେଣ୍ଟସ୍ ମରିଯାଇଥିବେ, ତାକୁ ଆମେ କ'ଣ କହିବା? Orphan, ORPHAN, orphan. ତ ଆମେ ୟାର ସିନୋନିମ୍ ବି ଅରଫାନ୍ ଜାଗାରେ କ'ଣ ଲେଖିପାରିବା? ପ୍ୟାରେଣ୍ଟଲେସ୍, ପ୍ୟାରେଣ୍ଟଲେସ୍। ତାପରେ କ'ଣ ଦେଇଛି? A false name used by a writer. ଏଠି ଗୋଟେ ରାଇଟର ଦ୍ୱାରା ଯେଉଁ ସବୁ ମାନେ ଛଦ୍ମ ନାମ ସବୁ ୟୁଜ୍ କରନ୍ତି, ଗଦ୍ୟ କିମ୍ବା ପଦ୍ୟରେ ଯେଉଁ ଗୋଟେ ଗୋଟେ ସବୁ ଛଦ୍ମ ନାମ ଯେଉଁ ୟୁଜ୍ କରନ୍ତି, ତ ଆମେ ତାକୁ କ'ଣ କୁହନ୍ତି? Pseudonym, PSEUDONYM। ଏଠି ସିଉଡୋନିମ୍ ପ୍ରୋନାଉନ୍ସିଏସନ୍ ହୁଏ, ଏଠି ପିଟା ସାଇଲେଣ୍ଟ ରୁହେ। ତ ୟାର ଆମେ ସିନୋନିମ୍ ଆମେ କ'ଣ ଲେଖିପାରିବା? Alias, ALIS, alias. ନହେଲେ ଲେଖିପାରିବା ପେନ୍ ନେମ୍, ପେନ୍ ନେମ୍। ନହେଲେ ଲେଖିପାରିବା ଫଲ୍ସ ନେମ୍, ଫଲ୍ସ ନେମ୍। ତ ଇଏ ହେଲା ସବୁ ସିଉଡୋନିମ୍ର ସିନୋନିମ୍। ତ ୟାର ଆମେ ଆଣ୍ଟୋନିମ୍ କ'ଣ ଲେଖିବା? Real name, real name. ତ ୟାର ଆଣ୍ଟୋନିମ୍ ହେଲା ରିଏଲ୍ ନେମ୍। ତ ୟାର ଆମେ ସିନୋନିମ୍ଟା ହେଲା ଆମର ସିଉଡୋନିମ୍ଟା ହେଲା ଫେକ୍ ନେମ୍, ଯେଉଁଟା ଆମର ଯେଉଁଟା ଫଲ୍ସ ନେମ୍। ତାର ଆଣ୍ଟୋନିମ୍ ଆମେ ଲେଖିପାରିବା ରିଏଲ୍ ନେମ୍। ତାପରେ କ'ଣ ଦେଇଛି? A person who never drinks alcohol. ଗୋଟେ ଲୋକ ଯିଏକି କେବେ ବି ଆଲକୋହଲ ପିଇ ନାହିଁ, ହେଲା କି, ତାକୁ ଆମେ କ'ଣ କୁହନ୍ତି? Teetotaler, TETOTALER, teetotaler. ଆମେ ତାର ସିନୋନିମ୍ ହିସାବରେ ଆମେ ଆଉ କ'ଣ ୟୁଜ୍ କରିପାରିବା? Abstainer, ABSTAINER, abstainer. ନହେଲେ ନନ୍ ଡ୍ରିଙ୍କର, ନନ୍ ଡ୍ରିଙ୍କର, ଯିଏକି ଡ୍ରିଙ୍କ କରେନି। ନହେଲେ ଆମେ ଲେଖିପାରିବା ପ୍ରୋହିବିସନିଷ୍ଟ, ହେଲା କି, ପ୍ରୋହିବିସନିଷ୍ଟ। ତ ଏଗୁଡ଼ା ସବୁ ହେଲା ଟିଟୋଟେଲର ସିନୋନିମ୍। ଆମେ ଆଣ୍ଟୋନିମ୍ କ'ଣ ଲେଖିପାରିବା? ଡ୍ରଙ୍କାର୍ଡ, ଡ୍ରଙ୍କାର୍ଡ। ଡ୍ରଙ୍କାର୍ଡ ହେଲା କ'ଣ ୟାର ଆଣ୍ଟୋନିମ୍। ତାପରେ କ'ଣ ଦେଇଛି? One who is all powerful. ଯିଏ କି ସବୁଠାରୁ ପାୱାରଫୁଲ୍, ଯାହା ପାଖରେ ସବୁଠାରୁ ଅଧିକା ପାୱାର ଅଛି, ତ ଆମେ ତାକୁ କ'ଣ କହିବା? ତାକୁ ଆମେ କ'ଣ କହିବା? ଓମ୍ନି ପୋଟେଣ୍ଟ, ଓମ୍ନି ପୋଟେଣ୍ଟ। ଏଠି ପୋଟେନ୍ସିଆଲ ଆମେ ଜାଣିଛନ୍ତି ପାୱାରକୁ ଦର୍ଶାଉଛି। ଓମ୍ନି ମାନେ ଅଲ୍ ପାୱାର, ହେଲା କି, ଅଲ୍, ଓମ୍ନି ମାନେ ଅଲ୍, ଆଉ ପୋଟେଣ୍ଟଟା ଆମର ପୋଟେନ୍ସିଆଲ ଆସିଛି। ତ ପୋଟେନ୍ସିଆଲ ମାନେ ପାୱାର। ତ ଏଠି କ'ଣ ହେଲା? ଓମ୍ନି ପୋଟେଣ୍ଟ।
ତାହେଲେ ଆମେ ୟାର ସିନୋନିମ୍ ହିସାବରେ ଆଉ କ'ଣ ଲେଖିପାରିବା? ଅଲମାଇଟି, ହେଲା କି? ଅଲମାଇଟି ନହେଲେ ସୁପ୍ରିମ୍, ସୁପ୍ରିମ୍। ତ ଇଏ ହେଲା ସବୁ ୟାର ସିନୋନିମ୍ ହିସାବରେ ଆମେ ୟୁଜ୍ କରିପାରିବା। ଆଉ ୟାର ଆଣ୍ଟୋନିମ୍ ଆମେ କ'ଣ ୟୁଜ୍ କରିବା? ପାୱାରଲେସ୍, ପାୱାରଲେସ୍। ତାପରେ କ'ଣ ଦେଇଛି? ୱାନ୍ ହୁ ନୋଜ୍ ଏଭ୍ରିଥିଙ୍ଗ, ଯିଏକି ସବୁ କିଛି ତାକୁ ଜଣା, ତାକୁ ଆମେ କ'ଣ କହିବା? ଏଭ୍ରିଟା ଆମର କ'ଣ ପାଇଁ, ଏଭ୍ରି ଜାଗାରେ ଆମେ କ'ଣ ୟୁଜ୍ କରନ୍ତି? ଓମ୍ନି। ମୁଁ କହିଲି ଅଲ୍ କିମ୍ବା ଏଭ୍ରି ପାଇଁ ଆମେ ଓମ୍ନି ୟୁଜ୍ କରନ୍ତି, ସେଥିପାଇଁ ଆମର କ'ଣ ହେଇଯିବ? ଓମ୍ନି ସିଏଣ୍ଟ, ଓମ୍ନିସିଏଣ୍ଟ। ତାମାନେ କ'ଣ? ୱାନ୍ ହୁ ନୋଜ୍ ଏଭ୍ରିଥିଙ୍ଗ, ଯିଏକି ସବୁ କିଛି ଜାଣିଛି, ତାକୁ ଆମେ କ'ଣ କହିବା? ଓମ୍ନିସିଏଣ୍ଟ। ତାର ସିନୋନିମ୍ ଆମେ ହିସାବରେ ଆମେ ଆଉ କ'ଣ ୟୁଜ୍ କରିପାରିବା? ୱାଇଜ୍, ନହେଲେ ସାଗାସିୟସ୍, ସାଗାସିୟସ୍, ନହେଲେ ଅଲ୍ ନୋଇଂ। ଏଇଟା ହେଲା ସବୁ ଓମ୍ନି ପ୍ରେଜେଣ୍ଟ ପାଇଁ ଆମେ ସିନୋନିମ୍ ୟୁଜ୍ କରିପାରିବା। ତାର ଆଣ୍ଟୋନିମ୍ ହିସାବରେ ଆମେ କ'ଣ ୟୁଜ୍ କରିପାରିବା? ଇଗ୍ନୋରାଣ୍ଟ, ହେଲା କି? ଯିଏକି କିଛି ଜାଣିନି। ତାପରେ କ'ଣ ଦେଇଛି? One who is present everywhere, ଯିଏକି ସବୁ ଜାଗାରେ ମାନେ ପ୍ରେଜେଣ୍ଟ ଥିବେ। ତ ସେଇ ୱାନ୍ ଆଣ୍ଡ ଓନ୍ଲି ଆମର କିଏ? ଭଗବାନ। ତ ଆମେ ତାଙ୍କୁ କ'ଣ କୁହନ୍ତି? ଓମ୍ନି ପ୍ରେଜେଣ୍ଟ, ଓମ୍ନି ପ୍ରେଜେଣ୍ଟ। ଏଠି ଓମ୍ନି ମାନେ ଅଲ୍ ବା ଏଭ୍ରି, ଆଉ ପ୍ରେଜେଣ୍ଟ ମାନେ ସବୁ ଜାଗାରେ ପ୍ରେଜେଣ୍ଟ ଥିବେ। ତ ମାନେ କ'ଣ? ଓମ୍ନି ପ୍ରେଜେଣ୍ଟ ମାନେ ହେଲା ଯିଏକି ସବୁ ଜାଗାରେ ପ୍ରେଜେଣ୍ଟ ଥିବେ, ତାକୁ ଆମେ କ'ଣ କହିବା? ଓମ୍ନି ପ୍ରେଜେଣ୍ଟ। ତାହେଲେ ତାର ସିନୋନିମ୍ ହିସାବରେ ଆମେ କ'ଣ ୟୁଜ୍ କରିପାରିବା? ୟୁନିଭର୍ସାଲ, ନହେଲେ ପରଭେସିଭ୍, ପରଭେସିଭ୍ ବି ୟୁଜ୍ କରିପାରିବା। ତ ଆମେ ଆଉ ୟାର ଆଣ୍ଟୋନିମ୍ ହିସାବରେ କ'ଣ ୟୁଜ୍ କରିପାରିବା? ଆବସେଣ୍ଟ, ଆବସେଣ୍ଟ। ତାପରେ କ'ଣ ଦେଇଛି? Practice of having one spouse at a time, ଯାହାର କି ଗୋଟିଏ ହିଁ ସ୍ୱାମୀ କିମ୍ବା ଗୋଟିଏ ହିଁ ସ୍ତ୍ରୀ ଥିବ, ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା ମନୋଗେମି, ମନୋଗେମି। ମନ ମାନେ କ'ଣ? ୱାନ୍। ତ ଏଠି ହେଲା ମନୋଗେମି, ଯାହାର କି ଗୋଟିଏ ସ୍ୱାମୀ କିମ୍ବା ଗୋଟିଏ ସ୍ତ୍ରୀ ଥିବ, ତାକୁ ଆମେ କହିବା ମନୋଗେମି। ଯେଉଁଟାକି ଆମେ ସିନୋନିମ୍ ହିସାବରେ ଲେଖିପାରିବା ସିଙ୍ଗିଲ୍ ମ୍ୟାରେଜ୍, ହେଲା କି? ଯିଏକି ଗୋଟେ ସିଙ୍ଗିଲ୍ ମ୍ୟାରେଜ୍ କରିଥିବ, ସିଙ୍ଗିଲ୍ ମ୍ୟାରେଜ୍। ସେମିତି ତାପରେ କ'ଣ ଦେଇଛି? Practice of having more than one spouse at a time, ଯାହାର କି ମୋର୍ ଦ୍ୟାନ୍ ୱାନ୍, ଏକରୁ ଅଧିକ ସ୍ତ୍ରୀ କିମ୍ବା ସ୍ୱାମୀ ଥିବ ବା ଏକରୁ ଅଧିକ ସିଏ ବିବାହ କରିଥିବ, ତାକୁ ଆମେ କ'ଣ କହିବା? ପଲିଗେମି, ମୋର୍ ଦ୍ୟାନ୍ ୱାନ୍, ହେଲା କି? ତ ଏଟା ସେମିତି, ଏଟା ଯେମିତି ସିଙ୍ଗିଲ୍ ମ୍ୟାରେଜ୍, ସେଟା ସେମିତି ପ୍ଲୁରାଲ୍ ମ୍ୟାରେଜ୍, ପ୍ଲୁରାଲ୍ ମ୍ୟାରେଜ୍। ନହେଲେ ଆମେ ପଲିଗାମି ପାଇଁ ଆମେ ବି ୟୁଜ୍ କରିପାରିବା ବାଇଗେମି, ହେଲା କି? ତ ଏଠି ଆମର ଆଣ୍ଟୋନିମ୍ କ'ଣ? ମନୋଗାମୀର ଆଣ୍ଟୋନିମ୍ ହେଲା ଆମର ପଲିଗେମି, ଆଉ ପଲିଗେମିର ଆଣ୍ଟୋନିମ୍ ହେଲା ଆମର ମନୋଗେମି। ତାପରେ କ'ଣ ଦେଇଛି? One who loves and helps human being ବା ହ୍ୟୁମାନିଟି, ଆମେ ତାକୁ କ'ଣ କହିବା? ଫିଲାନ୍ଥ୍ରୋପିଷ୍ଟ, ଫିଲାନ୍ଥ୍ରୋପିଷ୍ଟ, ଯିଏକି ମଣିଷଙ୍କୁ ଭଲ ପାଏ ଆଉ ତାଙ୍କୁ ହେଲ୍ପ କରିବାକୁ ବି ତାକୁ ଭଲ ଲାଗେ, ତାକୁ ଆମେ କ'ଣ କହିବା? ଫିଲାନ୍ଥ୍ରୋପିଷ୍ଟ। ଆମେ ତାର ସିନୋନିମ୍ ହିସାବରେ ଆମେ କ'ଣ ୟୁଜ୍ କରିପାରିବା? Benefactor, BENEFACTOR, benefactor. ନହେଲେ ଆମେ ତା ପାଇଁ ଆମେ ଆଉ କ'ଣ ୟୁଜ୍ କରିପାରିବା? Donor, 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 ଯିଏ ଡୋନେଟ୍ କରେ ତାକୁ ଆମେ କହିପାରିବା ଡୋନର। ନହେଲେ ଆମେ ଆଉ କ'ଣ ୟୁଜ୍ କରିପାରିବା? ହ୍ୟୁମାନିଟାରିଆନ୍, ହ୍ୟୁମାନିଟାରିଆନ୍। ତ ଇଏ ସବୁ ହେଲା କ'ଣ? ଫିଲାନ୍ଥ୍ରୋପିଷ୍ଟର ସିନୋନିମ୍। ଫିଲାନ୍ଥ୍ରୋପିଷ୍ଟର ଆଣ୍ଟୋନିମ୍ କ'ଣ ହେବ? ତାର ବିପରୀତ ଶବ୍ଦ କ'ଣ ହେଇପାରିବ? ମିଜାନ୍ଥ୍ରୋପିଷ୍ଟ, ହେଲା କି? ମିଜାନ୍ଥ୍ରୋପିଷ୍ଟ, ଯିଏକି ହେଟ୍ କରେ, ହ୍ୟୁମାନ୍ ବିଙ୍ଗକୁ ହେଟ୍ କରେ ବା ହ୍ୟୁମାନିଟିକୁ ହେଟ୍ କରେ, ଯିଏକି ହେଲ୍ପ କରିବାକୁ ଭଲ ପାଏନି, ତାକୁ ଆମେ କ'ଣ କହିବା? ମିଜାନ୍ଥ୍ରୋପିଷ୍ଟ। ତାପରେ କ'ଣ ଦେଇଛି? A person who hates women, ତାକୁ ଆମେ କ'ଣ କୁହନ୍ତି? ମିଜୋଗାଇନିଷ୍ଟ, ସାଇନିଷ୍ଟ। ତ ଆମେ ୟାର ଆମେ ସିନୋନିମ୍ ଆମେ କ'ଣ ୟୁଜ୍ କରିପାରିବା? ଓମେନ୍ ହେଟର, ଓମେନ୍ ହେଟର। ନହେଲେ ଆମେ ୟାର ସିନୋନିମ୍ ଆଉ କ'ଣ ୟୁଜ୍ କରିପାରିବା? ସୋଭିନିଷ୍ଟ, ହେଲା କି? ନହେଲେ ୟାର ଆଉ କ'ଣ ସିନୋନିମ୍ ୟୁଜ୍ କରିପାରିବା? ସେକ୍ସିଷ୍ଟ। ୟାର ଆଣ୍ଟୋନିମ୍ କ'ଣ ହେଇପାରିବ? ଫେମିନିଜିମ୍ ବା ଫେମିନିଷ୍ଟ। ଯିଏକି ଓମେନ୍କୁ ସପୋର୍ଟ କରେ, ତାକୁ ଆମେ କ'ଣ କହିବା? ଫେମିନିଷ୍ଟ। ତାପରେ କ'ଣ ଅଛି? A person who looks on the bright side. ଯିଏକି ସବୁବେଳେ ସବୁ କଥାର ବ୍ରାଇଟ୍ ସାଇଡ଼୍କୁ ସବୁବେଳେ ଲକ୍ଷ୍ୟ କରେ ଆଉ ବ୍ରାଇଟ୍ ସାଇଡ଼୍କୁ ସେ ସପୋର୍ଟ କରେ, ତାକୁ ଆମେ କ'ଣ କହିବା? ଅପ୍ଟିମିଷ୍ଟ। ଅପ୍ଟିମିଷ୍ଟ। ୟାର ଆମେ ସିନୋନିମ୍ କ'ଣ ୟୁଜ୍ କରିପାରିବା? ପଜିଟିଭ୍ ଥିଙ୍କର, ନହେଲେ ଆଇଡ଼ିଆଲିଷ୍ଟ, ନହେଲେ ହୋପଫୁଲ୍। ତ ଏଗୁଡ଼ା ହେଲା ସବୁ ଅପ୍ଟିମିଷ୍ଟର ସିନୋନିମ୍। ଆଣ୍ଟୋନିମ୍ କ'ଣ? ପେସିମିଷ୍ଟ। ଯିଏକି ସବୁବେଳେ ଡାର୍କ ସାଇଡ଼୍କୁ ଦେଖୁଥିବ, ସବୁ ଜିନିଷର ସେ ସବୁବେଳେ ତା ଡାର୍କ ସାଇଡ଼୍କୁ ସେ ଲକ୍ଷ୍ୟ କରୁଥିବ, ତାକୁ ଆମେ କ'ଣ କହିବା? ପେସିମିଷ୍ଟ। ତାପରେ କ'ଣ ଦେଇଛି? A person who always expects the worst. ଏଇଟାକୁ ଯେଉଁଟା ଆମେ କହିଲେ ବ୍ରାଇଟ୍ ସାଇଡ଼୍କୁ ଯିଏ ଦେଖେ ଆଉ ସେଟା ଆମେ କ'ଣ କୁହନ୍ତି? ଅପ୍ଟିମିଷ୍ଟ। ତାର ଅପୋଜିଟ୍ଟା ହେଲା ଏଇଟା, ଯେଉଁଟାକି 14 ନମ୍ବର ଦେଇଛି କ'ଣ? A person who always expects the worst. ସବୁବେଳେ ସବୁବେଳେ ଖରାପ ଚିନ୍ତାଧାରା ରଖୁଥିବ, ତାକୁ ଆମେ କ'ଣ କହିବା? ପେସିମିଷ୍ଟ। ପେସିମିଷ୍ଟ। ତ ୟାର ଆମେ ସିନୋନିମ୍ କ'ଣ ୟୁଜ୍ କରିପାରିବା? ସାଇନିକ୍। ସାଇନିକ୍। ନହେଲେ ଆମେ ୟାର ଆଉ କ'ଣ ୟୁଜ୍ କରିପାରିବା? ନେଗେଟିଭ୍ ଥିଙ୍କର। ସବୁବେଳେ ନେଗେଟିଭ୍ ଭାବୁଥିବ, ସବୁ ଜିନିଷର ନେଗେଟିଭକୁ ନେଗେଟିଭ୍ ଥଟ୍ସ ସବୁବେଳେ ଆଣୁଥିବ, କିଛି ଭୁଲ ଭାଲ ହେବା ପାଇଁ ସବୁବେଳେ ତାକୁ ଚାହୁଁଥିବ, ତ ତାକୁ ଆମେ କ'ଣ କହିବା? ପେସିମିଷ୍ଟ। ତ ୟାର ଅପୋଜିଟ୍, ପେସିମିଷ୍ଟର ଅପୋଜିଟ୍ କ'ଣ ଆମେ ଏବେ ପଢ଼ିଲେ? ଅପ୍ଟିମିଷ୍ଟ। ଅପ୍ଟିମିଷ୍ଟ। ଅପ୍ଟିମିଷ୍ଟର ଅପୋଜିଟ୍ ପେସିମିଷ୍ଟ ଆଉ ପେସିମିଷ୍ଟର ଅପୋଜିଟ୍ ଅପ୍ଟିମିଷ୍ଟ। ତାପରେ କ'ଣ ଦେଇଛି? A person who eats too much. ଯିଏକି ବହୁତ ଖାଏ, ଗୋଟେ ଲୋକ ଯିଏକି ବହୁତ ଖାଏ, ତାକୁ ଆମେ କ'ଣ କହିବା? ଗ୍ଲୁଟୋନ୍। ଗ୍ଲୁଟୋନ୍। ତ ୟାର ଆମର ସିନୋନିମ୍ ଆମେ କ'ଣ ୟୁଜ୍ କରିପାରିବା? ଓଭର ଇଟର, ଅଧିକ ଖାଉଥିବ ଯିଏ। ନହେଲେ ଆମର ଆଉ ଗୋଟେ କ'ଣ ୟୁଜ୍ କରିପାରିବା? ହଗ୍, ହେଲା କି? HOG, hog. ନହେଲେ ଆମେ ଆଉ ଗୋଟେ କ'ଣ ୟୁଜ୍ କରିପାରିବା? ଗରମାଣ୍ଡ, ହେଲା କି? ଗରମାଣ୍ଡ। ତ ୟାର ଆମ ଆଣ୍ଟୋନିମ୍ କ'ଣ ୟୁଜ୍ କରିପାରିବା? ଆବଷ୍ଟେନର। ଯିଏକି କମ୍ ଖାଏ, ହେଲା କି? ଯିଏକି କମ୍ ଖାଉଥିବ ତାକୁ ଆମେ କ'ଣ କହିବା? ଆବଷ୍ଟେନର। ଆଉ ଯିଏ ଅଧିକା ଖାଉଥିବ, ମୋର୍ ଦେନ୍ ୟୁଜୁଆଲ୍, ତାକୁ ଆମେ କ'ଣ କହିବା? ଗ୍ଲୁଟନ୍, ନହେଲେ ଓଭର ଇଟର, ନହେଲେ ହଗ୍, ନହେଲେ ଆମର ଗରମାଣ୍ଡ। ତ ଆମେ ୟାକୁ ଯିଏ ଅଧିକା ଖାଉଥିବ। ତାପରେ କ'ଣ ଦେଇଛି? Killing of a human being. ଆମେ ତାକୁ କ'ଣ କହିବା? ହୋମିସାଇଡ୍। ହୋମିସାଇଡ୍। ତାପରେ କ'ଣ ଦେଇଛି? Active at night. Active at ନାଇଟ୍କୁ ଆମେ କ'ଣ କୁହନ୍ତି? Nocturnal. NOCTURNAL, nocturnal. ଯିଏକି ରାତିରେ ବୁଲେ, ରାତ୍ରିଚର ଯିଏ, ତାକୁ ଆମେ କ'ଣ କହିବା? ନକ୍ଚର୍ନାଲ, ନହେଲେ ନାଇଟ୍ ଆକ୍ଟିଭ୍। ନାଇଟ୍ ଆକ୍ଟିଭ୍, ନହେଲେ ଆମେ ଲେଖିପାରିବା ନାଇଟ୍ ଟାଇମ୍। ୟାର ଆଣ୍ଟୋନିମ୍ ଆମେ କ'ଣ ୟୁଜ୍ କରିପାରିବା? ଡିଉର୍ନାଲ, ଯିଏକି ଦିନରେ ବୁଲେ, ହେଲା କି? ତ ଯିଏ ରାତିରେ ବୁଲେ, ରାତ୍ରିଚର, ତାକୁ ଆମେ କ'ଣ କହିବା? ନକ୍ଚର୍ନାଲ। ଆଉ ଯିଏ ଦିନରେ ବୁଲେ ତାକୁ ଆମେ କହିବା ଡିଉର୍ନାଲ। ତାପରେ କ'ଣ ଦେଇଛି? One who cannot pay debts. ଏଠି ଆମେ ଯେଉଁ ଏଇ ଯେଉଁଟା ଲେଖା ହେଇଛି, ୟାର ପ୍ରୋନାଉନ୍ସିଏସନ୍ ଆମେ କ'ଣ କରନ୍ତି? ଡେଟ୍। ଏଇଟା ବିଟା ସାଇଲେଣ୍ଟ ରୁହେ, ହେଲା କି? ଏଟା ଆମେ ଡେପ୍ଟ ପଢ଼ନ୍ତିନି, ଏଟା ଆମେ ପଢ଼ନ୍ତି କ'ଣ? ଡେଟ୍। ତାମାନେ one who cannot pay debts, ଯିଏକି ଋଣ ସୁଝିପାରେ ନାହିଁ, ତାକୁ ଆମେ ଋଣ ନେଇ ଆସିବ ତା କିନ୍ତୁ ସେ ଋଣ ସୁଝି ପାରିବନି, ତାକୁ ଆମେ କ'ଣ କହିବା? ଇନସୋଲଭେଣ୍ଟ। ଇନସୋଲଭେଣ୍ଟ।
ଆମେ ସିନୋନିମ୍ ଆଉ କ'ଣ ୟୁଜ୍ କରିପାରିବା? ବ୍ୟାଙ୍କରପ୍ଟ, କ୍ରପ୍ଟ ନହେଲେ ବ୍ରୋକ୍, ନହେଲେ ଆମେ ୟୁଜ୍ କରିପାରିବା ଇନଡେଟେଡ୍। ତ ୟାର ଆମେ ଇନସଲଭେଣ୍ଟର ଆମେ ଅପୋଜିଟ୍ ବା ଆଣ୍ଟୋନିମ୍ କ'ଣ ୟୁଜ୍ କରିପାରିବା? ଇନସଲଭେଣ୍ଟର ଆମର ଯେହେତୁ ଏଠି ଇନ୍ ଲାଗିଛି ପ୍ରିଫିକ୍ସ, ସେଥିପାଇଁ ଆମେ ଏକୁ ଉଠେଇଦେଲେ ଆମେ ତାର ଅପୋଜିଟ୍ ହେଇଯିବ ସୋଲଭେଣ୍ଟ, ହେଲା କି? ସୋଲଭେଣ୍ଟ ମାନେ ଯିଏକି ଋଣ ପେ କରିପାରୁଥିବ, ତାକୁ ଆମେ କ'ଣ କହିବା? ସୋଲଭେଣ୍ଟ। ଇନସଲଭେଣ୍ଟର ଅପୋଜିଟ୍ କ'ଣ? ସୋଲଭେଣ୍ଟ। ତାପରେ କ'ଣ ଦେଇଛି? A person from another country, ଅନ୍ୟ କଣ୍ଟ୍ରିରୁ ଗୋଟେ ଲୋକକୁ ଆମେ କ'ଣ କହିବା? ଏଲିଏନ୍। ନହେଲେ ଆମେ ତାକୁ ଆଉ କ'ଣ ସିନୋନିମ୍ ୟୁଜ୍ କରିପାରିବା? ଫରେନର। ଆମେ ବେସିକାଲି ସମସ୍ତେ କୁହନ୍ତି ଫରେନର, କିନ୍ତୁ ତାର ସିନୋନିମ୍ ବି ଆମେ ଏଲିଏନ୍ ୟୁଜ୍ କରିପାରିବା। କିନ୍ତୁ ଆମେ ଏଇନା ଯଦି ଆଉ କାହାକୁ ଏଲିଏନ୍ କହିବା ଅନ୍ୟ କଣ୍ଟ୍ରିରୁ, ମାନେ ଆମେ ଯଦି କହିବା କି ଅନ୍ୟ କଣ୍ଟ୍ରିର ଗୋଟେ ଲୋକକୁ ଆମେ ଏଲିଏନ୍ ବି କହିପାରିବା, ସେ ଆଶ୍ଚର୍ଯ୍ୟ ହେଇକି ଦେଖିବ, କହିବ ଏଲିଏନ୍ ତ ଅନ୍ୟ ଗ୍ରହର ଲୋକଙ୍କୁ କୁହାଯାଏ, ହେଲା କି? ତ ଆମେ କ'ଣ କହିବା? ଫରେନର ବି କହିପାରିବା, ଏଲିଏନ୍ ବି କହିପାରିବା, ଆଉଟସାଇଡ଼ର ବି କହିପାରିବା, ଆଉଟସାଇଡ଼ର ନହେଲେ ଷ୍ଟ୍ରେଞ୍ଜ, ହେଲା କି? ଷ୍ଟ୍ରେଞ୍ଜର, ଷ୍ଟ୍ରେଞ୍ଜର ମାନେ କ'ଣ? ଅଜଣା ଲୋକ। ଆମେ ତାକୁ ବି କହିପାରିବା ଫରେନର, ଆଲିଏନ୍, ଆଉଟସାଇଡ଼ର, ଷ୍ଟ୍ରେଞ୍ଜର। ତ ୟାର ଆମର ଆଣ୍ଟୋନିମ୍ କ'ଣ ୟୁଜ୍ କରିପାରିବା? ନେଟିଭ୍। ନିଜ କଣ୍ଟ୍ରିର ଲୋକ, ତାକୁ ଆମେ କ'ଣ କହିପାରିବା? ନେଟିଭ୍। ତାପରେ କ'ଣ ଦେଇଛି? A person with long experience in a field, ଗୋଟିଏ ଫିଲ୍ଡରେ ତାର ବହୁତ ଏକ୍ସପିରିଏନ୍ସ ଥିବ ସେ ଲୋକର, ତାକୁ ଆମେ କ'ଣ କହିବା? ଭେଟେରାନ୍। ଭେଟେରାନ୍ ଆମେ ସବୁବେଳେ ଦେଖନ୍ତି ନ୍ୟୁଜ୍ ପେପରରେ ଲେଖା ହେଇଥିବ ଭେଟେରାନ୍, ଭେଟେରାନ୍ ଇଏ ଏଇ ଉପାଧି ଗ୍ରହଣ କଲେ ବା ଭେଟେରାନ୍ ଇଏଙ୍କୁ ମାନେ ଏଇ ଯେଉଁ ଆୱାର୍ଡ଼ଟା ଦିଆହେଲା। ତ ସେଇ ଯେଉଁ ଭେଟେରାନ୍ ୱାର୍ଡ଼ଟା ୟୁଜ୍ ହେଇଥାଏ, ସେ ଭେଟେରାନ୍ଟା ମାନେ କ'ଣ? ସିଏ ଗୋଟେ ଫିଲ୍ଡରେ ପୁରା ମାଷ୍ଟରୀ ହେଇଥିବେ, ପୁରା ମାନେ ଏକ୍ସପିରିଏନ୍ସ ପୁରା ଫୁଲ୍ ଥିବ, ତାକୁ ଆମେ କ'ଣ କହିବା? ଭେଟେରାନ୍। ତାହେଲେ ଆମେ ତାର ସିନୋନିମ୍ ଆମେ କ'ଣ ୟୁଜ୍ କରିପାରିବା? ଏକ୍ସପେରିଏନ୍ସଡ, ନହେଲେ ଏକ୍ସପର୍ଟ, ନହେଲେ ଲେଖିପାରିବା ଓଲ୍ଡ ଫ୍ରେଣ୍ଡ, ଓଲ୍ଡ ହ୍ୟାଣ୍ଡ। ଇଏ ହେଲା ସବୁ ତାର ସିନୋନିମ୍। ଆମେ ଭେଟେରାନ୍ ଆଣ୍ଟୋନିମ୍ କ'ଣ ଲେଖିପାରିବା? ନୋଭିସ୍, ହେଲା କି? ନୋଭିସ୍, ଯିଏକି ବହୁତ କମ୍ ଏକ୍ସପିରିଏନ୍ସ ଥିବ, ତାମାନେ କ'ଣ? ସେ ଫିଲ୍ଡକୁ ସେ ନୂଆ ଯାଇଥିବ, ସେଥିପାଇଁ ତାର କମ୍ ଏକ୍ସପିରିଏନ୍ସ ଥିବ। ତାହେଲେ ଆମେ କ'ଣ ଲେଖିପାରିବା ତାର ଭେଟେରାନ୍ର ଆଣ୍ଟୋନିମ୍? ନୋଭିସ୍, ମାନେ ଟାଇରୋ, ଟାଇରୋ, ଟାଇରୋ ମାନେ ଯିଏ ବିଗିନର, ହେଲା କି? ତାହେଲେ ଆମେ କ'ଣ ଲେଖିପାରିବା? ଭେଟେରାନ୍ର ଅପୋଜିଟ୍ କିଏ ସବୁ? ନୋଭିସ୍ ଲେଖିପାରିବା, ଟାଇରୋ ବି ଲେଖିପାରିବା। ତ ଇଏ ଥିଲା ଆପଣଙ୍କର 20ଟି ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍, ଯେଉଁଟାକି ସବୁ ଏକ୍ଜାମ୍ରେ ପ୍ରିଭିୟସଲି ଆସିଛି, ଆଉ ଆଗକୁ ବି ଏଇ କୋଶ୍ଚିନ୍ ରିପିଟେଡ଼ ରିପିଟେଡ଼ ହେଇକି ସବୁବେଳେ ଆଗକୁ ଯେଉଁ ଏକ୍ଜାମ୍ ଆସୁଛି ସେଗୁଡ଼ାକରେ ଆସିବାର ଚାନ୍ସେସ୍ ଅଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାକି ପ୍ରତିଦିନ ଏଇଭଳି ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଟପିକ୍ ଉପରେ ଆମେ ଡିସ୍କସନ୍ କରିବା।